ଆପଣ ଗାଡ଼ି କିଣିଲେ, ଡିଲରର ଲୋକ କ'ଣ କଲା, ତା ମୋବାଇଲ ନମ୍ବର ଦେଇକି ଗାଡ଼ି ମାଲିକ ହେଇଯାଇଛି। ତେଣୁ ଆପଣ ହିଁ ଗାଡ଼ି ମାଲିକ। ଆପଣଙ୍କୁ ସେଥିପାଇଁ 6 ମାସ ହେଲାଣି ଗୋଟେ ଆମେ ଡ୍ରାଇଭ୍ ଚଲେଇଛୁ ଯେ ମୋବାଇଲ ନମ୍ବର ଅପଡ଼େଟ୍ କରନ୍ତୁ। ତେଣୁ ଭୁଲ ମୋବାଇଲ ନମ୍ବର ମୋର, ମୁଁ ଜାଣି ମୁଁ ଗାଡ଼ି କିଣିଲି। ଆଚ୍ଛା, ଆଉ ଗୋଟେ ହେଉଛି ଗାଡ଼ି କିଣିଲା ପରେ ଆପଣ ଆଉ ପଲ୍ୟୁସନ୍ କଥା କେହି ଭୁଲି ଯାଉଛନ୍ତି। ତେଣୁ ଆମକୁ ପ୍ରଥମେ କୁହାଗଲା ପଲ୍ୟୁସନ୍ ପାଇଁ ଆବଶ୍ୟକ ଭିତ୍ତିଭୂମି ନେଇ 600 କରାଗଲା। ତେଣୁ ମାନେ ସଂଖ୍ୟାତୀତ ଯେତିକି 600, ମାନେ ବର୍ଷକୁ 8 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି। ତ ଆପଣ ଯଦି ଫ୍ରିକ୍ୱେନ୍ସି ଦେଖିବେ, ସେଇ 8 ଲକ୍ଷରୁ 9 ଲକ୍ଷ ଗାଡ଼ି ହିଁ ପଲ୍ୟୁସନ୍ କରିବେ। ବୁଝିପାରୁଛନ୍ତି? ମାନେ ସାଇକ୍ଲିକ୍ ଅର୍ଡ଼ରରେ ଆପଣ ଦେଖିବେ, କାହିଁକିନା ରିପିଟେଟିଭ୍ ହେବ। ଆମେ କହିବାନି ଏକା ସାଙ୍ଗେ। ଏବେ କ'ଣ ହେଇଛି, କେହି କରିନାହାନ୍ତି, ଏକା ସାଙ୍ଗରେ ସମସ୍ତେ ରସ୍ କଲା ବେଳକୁ ଭିଡ଼, କାହିଁକିନା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଥିଲା ଆମେ ସମସ୍ତେ ଯିବା। ପାଖାପାଖି ମୁଁ କହିବି ଯେ ହାରାହାରି 50-60 ଲକ୍ଷ ଗାଡ଼ି ପଲ୍ୟୁସନ୍ ତାଙ୍କର ଡାଟା ଅପଡ଼େଟ୍ ନାହିଁ। ତେଣୁ ହୁଏତ ସେ ଗାଡ଼ି ଭିତରୁ କିଏ ଚାଲୁଛନ୍ତି, କିଏ ନ ଚାଲୁଛନ୍ତି। ତେଣୁ ପଲ୍ୟୁସନ୍ଟା ଯାଞ୍ଚ ଏକ ନିୟମିତ ପ୍ରକ୍ରିୟା।